କରୋନାର ନୂଆ ଭାରିଏଣ୍ଟର କୋକୁଆ ଭୟ ସୃଷ୍ଟି ହୋଇସାରିଲାଣି। ଯେତେବେଳେ ଦେଶବାସୀ ସବୁ ଏହି ସତ୍ୟକୁ ମାନି ନେଇଥିଲେ, କରୋନା ଭଳି ଏକ ଭୟଙ୍କର ମହାମାରୀ ଦେଶରୁ ଧୀରେ ଧୀରେ ଚାଲିଗଲାଣି। ଏହାରି ଭିତରେ ସଂକ୍ରମଣ ହ୍ରାସ ପାଇବାରୁ କଟକଣା ମଧ୍ୟ ସବୁ ହଟିଯାଇଥିଲା। କିନ୍ତୁ ବର୍ତ୍ତମାନର ସୂଚନା ଅନୁସାରେ ମହାମାରୀର ଆଉ ଏକ ଭାରିଏଣ୍ଟ ଏବେ ଚିନ୍ତାର ବିଷୟ ପାଲଟିଛି। ପୁଣି ଥରେ ଭାରତମୁହାଁ ହେଉଛି କରୋନାର ନୂଆ ଭାରିଏଣ୍ଟ। ତେବେ କୁହାଯାଉଛି ଯେ ଏହା ଓମିକ୍ରନ୍ର ଏକ ସବ୍ ଭାରିଏଣ୍ଟ ବୋଲି। ତେବେ ଏହି ଭାଇରସ ଖୁବ୍ କମ୍ ସମୟରେ ବ୍ୟାପୁଥିବା ନେଇ କହିଛନ୍ତି ବିଶେଷଜ୍ଞ। ବର୍ତ୍ତମାନ ଦେଶରେ ଏହାର ପ୍ରଥମ ମାମଲା ଗୁଜରାଟ ବାୟୋଟେକ୍ନୋଲୋଜି ରିସର୍ଚ୍ଚ ସେଣ୍ଟରରୁ ଚିହ୍ନଟ ହୋଇଛି। ଏହାପରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏହାକୁ ନେଇ ସାବଧାନ ରହିବା ପାଇଁ ଚେତାବନୀ ଦେଇଛନ୍ତି। ଦେଶରେ ଆଗାମୀ ଦୀପାବଳି, ଧନତେରାସ ଇତ୍ୟାଦିକୁ ସାବଧାନ ସହକାରେ ପାଳନ କରିବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ମାସ୍କ ଲଗାଇବା ବନ୍ଦ ନ କରିବା ସହ ପୁଣି କୌଣସି ଲକ୍ଷଣ ଦେଖାଦେଲେ ନିଜକୁ ଆଇସୋଲେଟ୍ କରିବା ପାଇଁ ସେମାନେ ପରାମର୍ଶ ଦେଇଛନ୍ତି। ତେବେ ବର୍ତ୍ତମାନ ମଧ୍ୟ କରୋନା ମହାମାରୀ ଆମ ଚାରିପାଖରେ ରହିଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସମସ୍ତଙ୍କୁ ସାବଧାନ ରହିବା ନିହାତି ଆବଶ୍ୟକ। ଯଥାସମ୍ଭବ କରୋନା ସଂକ୍ରମଣରୁ ନିଜକୁ ଦୂରେଇ ରଖିବା ପାଇଁ ଏଭଳି ପରାମର୍ଶ ଦେଇଛନ୍ତି ଡାକ୍ତର। ବାହାର ଲୋକଙ୍କ ସହ ମିଳାମିଶା କମ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଜନଗହଳିପୂର୍ଣ୍ଣ ଜାଗାରୁ ନିଜକୁ ଦୂରେଇ ରଖିବା ସହ ବାରମ୍ବାର ସାବୁନରେ ହାତ ଧୁଅନ୍ତୁ। ତେବେ ଏଭଳି ଅନେକ ନିୟମ ପାଳନ କରିବା ପାଇଁ ବର୍ତ୍ତମାନ ପୁଣି ଥରେ ବିଶେଷଜ୍ଞମାନେ ନିଜର ପରାମର୍ଶ ଦେଇଛନ୍ତି। କାରଣ କରୋନା ମହାମାରୀ ଆମ ଆଖପାଖରେ ସବୁବେଳେ ରହିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।